ମା ହିଙ୍ଗୁଳାଙ୍କ ନବଦିନାତ୍ମକ ଯାତ୍ରା ଏବଂ 21ତମ ଲୋକ ମହୋତ୍ସବ ଆରମ୍ଭ। ଆଜିଠାରୁ ଆରମ୍ଭ ହୋଇଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ନବଦିନାତ୍ମକ ଯାତ୍ରା ଏବଂ 21ତମ ଲୋକ ମହୋତ୍ସବ। ଅଗ୍ନିରୂପେ ମା ଉଭା ହୋଇଥିବା ବେଳେ ଚଳିତ ବର୍ଷ ମାଙ୍କ ଉଭାସ୍ଥଳୀ ମନ୍ଦିରର ପଶ୍ଚିମ ଦିଗରେ ଥିବା ଗଜରାଜ ଖେଳ ପଡ଼ିଆଠାରେ ଚିହ୍ନଟ ହୋଇଛି। ବିଷ୍ଣୁ ଦମନ ଚତୁର୍ଦ୍ଦଶୀଠାରୁ ପୂଜା ପାଆନ୍ତି ମା। 9 ଦିନ ଧରି ଚାଲେ ଏହି ପୂଜା। ପ୍ରଥମ ଦିନରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଚଳିତ ବର୍ଷ ପ୍ରାୟ 5 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ରହିବା ନେଇ ସମ୍ଭାବନା କରାଯାଉଛି। ତେଣୁ ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି କ୍ରମରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଞ୍ଚଳିକ ଠିକା ମଜଦୁର ସଂଘ ପକ୍ଷରୁ ସଭାପତି ବିରଞ୍ଚି ସାହୁ, ସମ୍ପାଦକ ବିଜୟ ବିଶ୍ୱାଳଙ୍କ ସହଯୋଗରେ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦ କରାଯାଇଛି। ଏଥିରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦହି ସରବତ ସହ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନ କରାଯାଉଛି। ମା ଅଗ୍ନିରୂପାଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁମାନେ କିପରି ଶୃଙ୍ଖଳାର ସହ ମାଙ୍କ ଦର୍ଶନ କରିବେ, ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଉଭା ସ୍ଥଳକୁ ପରିଷ୍କାର ରଖିବା ସହ ପଲିଥିନ୍ ମୁକ୍ତ କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦ, ଜଳଛତ୍ର, ତରଭୁଜ ଇତ୍ୟାଦିର ବ୍ୟବସ୍ଥା କରାଯାଇଛି। ତାଳଚେରରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।